ଛାତ୍ର ସଂସଦ ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତାକାଲି ଏନେଇ ବିଧିବଦ୍ଧ ଭାବେ ପ୍ରକାଶ ପାଇବ ବିଜ୍ଞପ୍ତି। ତେବେ ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। ଏହାର ପ୍ରତିବାଦରେ ଗତକାଲି ବାଣୀବିହାର ପରିସରରେ ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ର ସଂଗଠନ। 2018ରୁ 19 ବର୍ଷ ପାଇଁ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବାଣୀବିହାର ପରିସରରେ ଅଶାନ୍ତି ଲାଗି ରହିଥିବାରୁ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ଯେଉଁଭଳି ଭାବେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ଏନେଇ ମଧ୍ୟ କ୍ୟାମ୍ପସ ସରଗରମ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ଆସେ, ବିଶେଷ କରି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଗୋଟିଏ ଅଶାନ୍ତିର ବାତାବରଣ ଦେଖିବାକୁ ମିଳେ। ତେବେ ଏହାକୁ ଦୃଷ୍ଟିରେ ରଖି ପୁଣି ଥର ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନକୁ ବାତିଲ କରାଯାଇଛି, ଯାହାକୁ କି ଗତକାଲି ରାତିରେ କିଛି ଛାତ୍ର ମଧ୍ୟ ବିରୋଧ କରିଥିଲେ। କ'ଣ ଅପଡେଟ୍ ଖବର ରହିଛି ଆଉ?
ଦେଖନ୍ତୁ ଲିପି, ଯେତେବେଳେ କଲେଜରେ ଇଲେକ୍ସନ କଥା ଆସେ ସର୍ବଦା ଚର୍ଚ୍ଚା ଥାଏ ବାଣୀବିହାର। ତେବେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଇଲେକ୍ସନ ହେବନି ବାଣୀବିହାରରେ, ଯାହା ପିଜି କାଉନସିଲ ନିଷ୍ପତ୍ତି ନେଇଛି। ତେବେ ଏହି ନିଷ୍ପତ୍ତିକୁ ମଧ୍ୟ କାଲି ଜୋରଦାର ବିରୋଧ କରିଥିଲେ ଛାତ୍ର ସଂଗଠନ, ଟାୟାର ମଧ୍ୟ ଜାଳିଥିଲେ ଏବଂ ପିଜି କାଉନସିଲ ଅଧ୍ୟକ୍ଷ ଏବଂ କୁଳପତିଙ୍କ ନାଁରେ ସ୍ଲୋଗାନ ଦେବା ସହ ଇଲେକ୍ସନ କରିବାକୁ ମଧ୍ୟ ଦାବି ରଖିଥିଲେ ସେମାନେ। ସେପଟେ ଯଦି ଦେଖିବା, ବନ୍ଦକୁ ମଧ୍ୟ ଗୋଟେ ରାଜନୈତିକ ଚର୍ଚ୍ଚା ଯୋଗେଇଛି। ଛାତ୍ର ବିଜେଡି ହଉ ବା ଏବିଭିପି ସଂଗଠନ ହଉ, ଏମାନେ ମଧ୍ୟ ବନ୍ଦକୁ ଖୋଲା ଖୋଲିବା ପାଇଁ ନାପସନ୍ଦ କରିଛନ୍ତି। ସେମାନେ କହୁଛନ୍ତି କାହା ସ୍ୱାର୍ଥରେ ବନ୍ଦକୁ ପିଜି କାଉନସିଲ ଅଧ୍ୟକ୍ଷ କରିଛନ୍ତି। ସେପଟେ ଭିସି ମଧ୍ୟ ନାହାନ୍ତି କଲେଜରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଲିପି, ଇଲେକ୍ସନ ବନ୍ଦ ହେବାର କାରଣ କଣ ହୋଇପାରେ? ରାଜ୍ୟରେ ସାଧାରଣ ନିର୍ବାଚନ 2019କୁ ଆଖି ଆଗରେ ରଖିକି ଏ ନିଷ୍ପତ୍ତି ହୋଇଛି କି? ଏବଂ ଯାହା ଛାତ୍ର ନେତାଙ୍କ କହିବା ଅନୁଯାୟୀ ଆଗକୁ ବାଣୀବିହାରରେ 75 ବର୍ଷ ପ୍ଲାଟିନମ ଜୁବୁଲି ଆସୁଛି, ସେଥିପାଇଁ ହୁଏତ ଏ ବନ୍ଦ କରାଯାଇପାରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବାଣୀବିହାରରେ ଇଲେକ୍ସନ ଏ ବର୍ଷ ବନ୍ଦ ହେଇଛି, ଚର୍ଚ୍ଚାରେ ରହିବ ବିଜେପି କଲେଜ, ରାଜଧାନୀ କଲେଜ ଏବଂ ରମାଦେବୀ କଲେଜ। ଛାତ୍ର ନେତାଙ୍କ ଟାର୍ଗେଟରେ ଏଇ ତିନୋଟି କଲେଜ ମେନ୍ ଫୋକସରେ ରହିବ। ଲିପି,
ତେବେ କଳିଙ୍ଗଶ୍ରୀ, ଯେମିତିକି ବିଜ୍ଞପ୍ତି ପ୍ରକାଶ ତ ପାଇସାରିଛି ଯେହେତୁ ନିର୍ବାଚନ ବାତିଲ କରାଯିବ ବୋଲି, କିନ୍ତୁ ଏହାକୁ ଆଗାମୀ ଦିନରେ କେମିତି ବିରୋଧ କରିବ ଛାତ୍ର ସଂଗଠନ, ଏନେଇ କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଥିଲା କି?
ଦେଖନ୍ତୁ, ଯେତେବେଳେ ଏଇ ଯୋଉ ବନ୍ଦ ନିଷ୍ପତ୍ତି ହେଇଥିଲା, ଆମେ ଯୋଗାଯୋଗ କରିଥିଲୁ ଏବିଭିପିର ରାଜ୍ୟ ସମ୍ପାଦକ ଅଭିଳାଷ ପଣ୍ଡାଙ୍କ ସହିତ। ସେ ଏହାକୁ ଦୃଢ ଭାବେ ନିନ୍ଦା କରିଛନ୍ତି ଯେ ଯେହେତୁ ସରକାର ଦଳ ଅଛି ଏବଂ ସରକାର ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ ଇଏ, ଯେହେତୁ ତାଙ୍କ ପ୍ରାର୍ଥୀ ଏଥିରେ ଆଗରେ ଅଛନ୍ତି ଏବଂ ସବୁ କଲେଜରେ ଓଭରଅଲ ଭୁବନେଶ୍ୱର ସବୁ କଲେଜରେ କ୍ୟାଣ୍ଡିଡେଟ୍ ଦିଆ ସରିଛି ଏବଂ ରାଜଧାନୀ ବାଣୀବିହାରରେ ଏବଂ ତାଙ୍କ କ୍ୟାଣ୍ଡିଡେଟ୍ ମଧ୍ୟ ସଂଗଠନ ଭଲ ଅଛି ଏବଂ ଜିତିବାକୁ ଆଶାୟୀ ମଧ୍ୟ ଅଛନ୍ତି, ସେଥିପାଇଁ ହୁଏତ ସରକାର ଦଳ ଏହାକୁ ବନ୍ଦ କରିଛନ୍ତି ଏବିଭିପିର ଯାହା କହିବା ଅନୁଯାୟୀ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 2 ବର୍ଷ ତଳକୁ ଯାଆନ୍ତୁ, 2 ବର୍ଷ ତଳରେ ଯେତେବେଳେ ବାଣୀବିହାର ମାନେ ଖବର ଆସିଲା ଯେ ବାଣୀବିହାର ଇଲେକ୍ସନ ବନ୍ଦ ହବ, ସେଇ ସମୟରେ ଯେତେବେଳେ ହଠାତ୍ ରାଜନୈତିକ ଦଳମାନେ ରାସ୍ତା ଉପରକୁ ଆସିଲେ, ସେତେବେଳେ କାରରେ ଯାଉଥିବା ମହିଳାଙ୍କର ହୃଦଘାତରେ ମଧ୍ୟ ମୃତ୍ୟୁ ଘଟିଥିଲା। ତେବେ ରାଜନୀତିରେ ଏଇ ଯୋଉ କଲେଜ ଛାତ୍ର ସଂସଦ ରାଜନୀତି, ଏଇଟା କାହା ସ୍ୱାର୍ଥରେ ଏବଂ ଏଥିରୁ କଣ ଲାଭ ମିଳୁଛି, ଏଇଟା କେବଳ ଏଇ ରାଜନୀତି ଦଳ ହିଁ କହିପାରିବେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। ତେବେ ଯେଉଁଭଳି ଭାବେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ଅନେକ କ୍ୟାମ୍ପସ ମଧ୍ୟ ସରଗରମ ହୋଇଛି, କ୍ୟାମ୍ପେନିଂ ମଧ୍ୟ ଜମୁଛି, କିନ୍ତୁ ଏହାରି ଭିତରେ ବାଣୀବିହାର କଲେଜରେ ନିର୍ବାଚନ ବାତିଲ କରାଯାଇଛି, କର୍ତ୍ତୃପକ୍ଷ ବାତିଲ କରିଛନ୍ତି। ଏନେଇ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ଗୋଟିଏ ବିଜ୍ଞପ୍ତି ଜାରି କରାଯାଇଛି, ଯାହାକୁ ବିରୋଧ କରିଛନ୍ତି କିଛି ଛାତ୍ର ସଂଗଠନ।
ବାଣୀବିହାରରେ ଇଲେକ୍ସନ ବନ୍ଦ ଯେହେତୁ ବହୁତ ବଡ଼ ଦୁଃଖର କଥା ଆମ ପାଇଁ, କାରଣ ଛାତ୍ର ରାଜନୀତିଟା ବହୁତ ଦରକାର। ଏଠି ବହୁତ ଡେଭଲପମେଣ୍ଟ କାମରେ ଛାତ୍ରମାନେ ଏଠି କରନ୍ତି। ନାକ୍ A+ ପାଇବାରେ ଛାତ୍ରମାନଙ୍କର ବହୁତ ଭଲ ଇଏ ଥିଲା, ସହଯୋଗ ଥିଲା, ଯାହା ପାଇଁ ଉତ୍କଳ ୟୁନିଭର୍ସିଟି ନାକ୍ A+ ପାଇଲା। ଏଠି ଇଲେକ୍ସନ ହେଲେ ଆମ ୟୁନିଭର୍ସିଟିରେ ବହୁତ ଡେଭଲପମେଣ୍ଟ ହେଇଛି। ଆପଣ ଦେଖିବେ ଦୁଇଟା ବିଲ୍ଡିଂ ହେଲାଣି ଏପଟେ, ନ୍ୟୁ PMR building, ତାପରେ ଲାଙ୍ଗୁଏଜ ବ୍ଲକ୍ ହେଇଛି, ଏପଟେ ଅଛି ଆମର ଇଣ୍ଟର ଇ ଲାଇବ୍ରେରୀ ହେଇଛି, ଯେଉଁଟାକି ଏପର୍ଯ୍ୟନ୍ତ ଉଦ୍ଘାଟନ ହେଇନି। ପଡ଼ିଆ ବି ଗ୍ରାଉଣ୍ଡ ବି କରାଗଲା, SBI ground. ଆମର ଇଲେକ୍ସନ ହେଇଥିଲେ ବହୁତ ସାରା ଉନ୍ନତି ହେଇଯାଇ ପାରିଥାନ୍ତା ବୋଲି ଆମେ ଆଶା କରୁଛୁ, କିନ୍ତୁ ଏଇଭଳି ଡିସିସନ୍ ନେଇକି ଭିସି ବହୁତ ବଡ଼ ଭୁଲ କରିଛନ୍ତି ଆମକୁ ଲାଗୁଛି। ତା ପାଇଁ ଦୃଢ଼ ପ୍ରତିବାଦ ବି କରିବେ ପିଲାମାନେ। ଏଇଟା ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଛନ୍ତି ବୋଲି ଭିସି ଆମେ କହୁଛୁ, କାରଣ ପିଲାମାନଙ୍କର ଅଧିକାର କ୍ଷୁଣ୍ଣ କରିବାର କାହାର ଅଧିକାର ନାହିଁ, ଯେଉଁଟାକି ସେମାନେ କରିଛନ୍ତି ଆମ ସହିତ।
ଇଲେକ୍ସନ ହେବା ନିହାତି ଜରୁରୀ ଉତ୍କଳ ୟୁନିଭର୍ସିଟି, କାହିଁକିନା ଅନେକ ପ୍ରୋବ୍ଲେମ୍ ରହିଛି, ପିଲା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ସେ ଯାଉଛନ୍ତି ମେନ୍ ଗେଟ୍ ସେଠି ସେମାନେ ବର୍ତ୍ତମାନ ଏଠି କାହା ଧରା ଛୁଆଁ ପାଉନାହାନ୍ତି କି ତାଙ୍କର ପ୍ରତିନିଧି କିଏ କରୁନାହାନ୍ତି। ସେ ବର୍ତ୍ତମାନ ବାଧ୍ୟ ହୋଇ ମେନ୍ ଗେଟ୍ ଯାଉଛି ସେମାନଙ୍କ ଇସ୍ୟୁ ଜଣାଇବା ପାଇଁ, ପବ୍ଲିକ ଆଗରେ ସେମାନେ ଇସ୍ୟୁ ଜଣାଇବା ପାଇଁ ମୁଖ୍ୟ ବାଟ ବନ୍ଦ କରୁଛନ୍ତି, ଯାହାଫଳରେ ସମସ୍ତେ ହଇରାଣ ହେଉଛନ୍ତି, ସମସ୍ତେ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
100% ଆମେ ବିରୋଧ କରିବୁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ବିରୋଧ କରିବୁ। ଇଲେକ୍ସନ ହେବ ଆମର ମୁଖ୍ୟ ଦାବି ରହିବ, କାରଣ ଉତ୍କଳ ୟୁନିଭର୍ସିଟି ଗୋଟେ ୟୁନିଟାରୀ ୟୁନିଭର୍ସିଟି ନୁହେଁ କି କ୍ଲଷ୍ଟର ୟୁନିଭର୍ସିଟି ନୁହେଁ। ଏଇଟା ହେଉଛି ଓଡ଼ିଶାର ଫାଷ୍ଟ ୟୁନିଭର୍ସିଟି ଆଉ heritage of Odisha in education କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖିବେ, ସେ bite ଦେଇସାରିଲେ ସେ ମୁଣ୍ଡିଆ ମାରିବ।
ତେଣୁ ମୁଁ କହି ରଖିବାକୁ ଚାହୁଁଛି, ଯେଉଁ ଯେଉଁ କଲେଜ ମାନଙ୍କର ପିଲାମାନଙ୍କୁ ଆମେ ଗ୍ୟାଦର କରିବୁ, କରି ଗୋଟେ ମାସ୍ ଶାନ୍ତିପୂର୍ଣ୍ଣ ଭାବରେ।
ତାଙ୍କର ତଣ୍ଟିଟାକୁ ମୋଡ଼ିବେ